Sripai Learning Lab. So in today's class we will discuss another passage of JNV Jawaharlal Navodaya Vidyalaya entrance examination. So previous class ରେ ବି ଆମେ ଗୋଟେ passage ଟିକୁ practice କରିଥିଲେ। So ଆଜି ଆମେ ଆଉ ଗୋଟେ passage କୁ ଆଜି ଆମେ practice କରିବା। So let's begin the class. Okay. So first ଆମର କାମ ହେଉଛି ପ୍ୟାସେଜଟାକୁ ଭଲସେ ପଢ଼ିବା, ଦେନ୍ ହିଁ ଯାଇକି ଆମେ ୟାର ଯେତିକି କ୍ୱେଶ୍ଚିନ୍ସ ଅଛି, ତ ଫାଇଭ୍ କ୍ୱେଶ୍ଚିନ୍ସ ଅଛି, ତାପରେ ହିଁ ଯାଇକି ଆମେ ତାକୁ ଆଟେଣ୍ଡ କରିବା। So first we will see the passage. Okay, so have you ever played the tug of war? ଏଠି କୁହାଯାଇଛି କି କେବେ ଆମେ ମାନେ ତମମାନେ ଟగ్ ଅଫ୍ ୱାର୍ ଖେଳିଛ କି? ସୋ ଟగ్ ଅଫ୍ ୱାର୍ କ'ଣ ଆମେ ଦେଖିବା ଏ ପ୍ୟାସେଜରେ। It is an interesting game. ସେ କି ଗେମ୍? ସେଟା ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ସୋ ଏଠି the word interesting means what? ବହୁତ ହି ଜ୍ୟାଦା କ'ଣ? ଗେମ୍। ଯୋଉ ଗେମ୍ ଗୁଡ଼ି ଖେଳିକି ଆମକୁ ବହୁତ ହି ଜ୍ୟାଦା ଏକ୍ସାଇଟିଂ ଲାଗେ, ଯୋଉଟା ବୋର୍ ଲାଗେନି, ଟగ్ ଅଫ୍ ୱାର୍ ବି ସେଇ ଟାଇପ୍ର ଗୋଟେ game. To play this game, we need some space or open space, a long and short rope and two teams of players. Okay, ଏଇ ଗେମ୍ ଟି ଖେଳିବାକୁ ରୁଲ୍ସ କ'ଣ ନା ଆମକୁ ଗୋଟେ ବଡ଼ ଓପନ ସ୍ପେସ୍ ଦରକାର। ଓପନ ସ୍ପେସ୍ ମାନେ କ'ଣ? ବହୁତ ହି ବଡ଼ ଗୋଟେ ଖାଲି ଜାଗା, ଠିକ ଅଛି? Open space, a long and strong rope. ଆଉ କ'ଣ ଦରକାର? ଗୋଟେ ଲମ୍ବା ଆଉ ଗୋଟେ ଷ୍ଟ୍ରଙ୍ଗ, ଓକେ, ରୋପ୍। ରୋପ୍ ମାନେ କ'ଣ? ଯୋଉଟା ରସି। And two teams of player. ଆଉ କ'ଣ ଦରକାର? ଦିଟା teams of player, two teams of player. The game is interesting only if both the teams are strong. Game ଟା interesting ଆଉ exciting କେତେବେଳେ ଲାଗିବ? ଯେତେବେଳେ ଦିଟା teams କଣ ଥିବେ? ବହୁତ ହି ଜ୍ୟାଦା strong ଥିବେ। A line is drawn between both the teams. Okay, so ଯେମିତି ଏଠି ଗୋଟେ ଟିମ୍, ଫର ଏକ୍ସାମ୍ପଲ, ଏଠି ଗୋଟେ ଟିମ୍ ଟେ ଅଛି, ଏଠି ଗୋଟେ ଟିମ୍ ଟେ ଅଛି, ତ ତାଙ୍କ ମଝିରେ ଗୋଟେ ଲାଇନ ଡ୍ର କରାଯାଏ। ଓକେ, ସୋ ଏପଟେ ଗୋଟେ ଟିମ୍ ଛିଡା ହୁଏ ଆଉ ଏପଟେ ଗୋଟେ ଟିମ୍ ଛିଡା ହୁଏ, ଆଉ ତାଙ୍କ ମଝିର ଯୋଉ ଲାଇନ, ମଝିର ଯୋଉ ୱେଟା ଥାଏ, ସେଠି ଗୋଟେ ଲାଇନ, ମାନେ କଣ, ସେଠି ଗୋଟେ ଲାଇନ ଟଣାଯାଏ। The team which gets pulled and made to cross the line in the middle, the team of the game lost the game. Okay, so ଯିଏ ବେଶୀ ବଳ ଲଗେଇକି କଣ କରିବ? ରସିଟାକୁ ନିଜ ଆଡକୁ ଟାଣି ଆଣିବ। ଆଉ ଯଦି ଗୋଟେ ଟିମ୍ କଣ କରିବ, ସେ ରସି ମାନେ ଯୋଉ ଲାଇନଟାକୁ କ୍ରସ୍ କରିକି ଆଗକୁ ପଳେଇବ, ସେତେବେଳେ ସେ ଯୋଉ ଟିମ୍ଟା କଣ ହେଇଯିବ? ହାରିଯିବ। They will lose the match. The strongest member of the team standing at the end of the rope and the team pull the rope in a united manner. ଆଉ ଦିଟାଙ୍କ ମାନେ ଯୋଉ ରୋପଟା ଥିବ ୟା ଯୋଉ ରସିଟା ଥିବ, ଦିଟାଙ୍କ ରସିର ଯୋଉ ଲାଷ୍ଟରେ କିଏ ଛିଡା ହୁଅନ୍ତି ନା ଯିଏ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ସେଇ ଗ୍ରୁପର। ଯେମିତି ଏଟା ଗୋଟେ ଏ ଟିମ୍, ଏଇଟା ଗୋଟେ ବି ଟିମ୍। ଓକେ, ସୋ ଏ ଟିମ୍ର ଯିଏ ବି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପର୍ସନ ଥିବ, ସେ କୋଉଠି ଛିଡା ହେଇଥିବ? ଲାଷ୍ଟରେ ୟା ଶେଷରେ। ଆଉ ସିମିଲାରଲି ବି ର ବି ସେଇଆ, ଯିଏ ସବୁଠାରୁ ତାଙ୍କ ଟିମ୍ରେ ଷ୍ଟ୍ରଙ୍ଗେଷ୍ଟ ଥିବ, ସିଏ ସବୁଠାରୁ ଲାଷ୍ଟରେ ଛିଡା ହେବେ। ଓକେ, ଆଉ ସମସ୍ତେ କଣ କରନ୍ତି ନା ଗୋଟେ ୟୁନାଇଟେଡ ମ୍ୟାନରରେ ତାକୁ ସେ ଗେମ୍ରେ ପାର୍ଟିସିପେଟ କରନ୍ତି, ମାନେ ସମସ୍ତେ ଏକା ହିଁ ବଳ ଲଗାନ୍ତି। ଏମିତି ନୁହଁ କି ଜଣେ ଏ ଟିମ୍ ଯଦି ବେଶୀ ବଳ ଲଗାଉଛି, ବି ଟିମ୍ର କେହି ବି ଲଗାଉନାହାନ୍ତି, ଖାଲି ଗୋଟେ ଦିଟା ଲୋକ ମାନେ ପର୍ସନ୍ସ ତା ଦେହରେ ବଳ ଲଗାଉଛନ୍ତି। ନାହିଁ, ଏଟା ଗୋଟେ ୟୁନାଇଟେଡ ଗେମ୍। ସମସ୍ତଙ୍କୁ ଏକା ସହିତ ମିଳିକି ୟାକୁ କଣ କରିବାକୁ ପଡିବ? ଖେଳିବାକୁ ପଡିବ। The playground should be clean of stones. The playground should be cleaned of stones, otherwise it may take some injuries. Okay, ସେ ଯୋଉ ଲ୍ୟାଣ୍ଡରେ ମାନେ କଣ କରୁଥିବେ, ଖେଳୁଥିବେ, ୟା ଯୋଉ ଫିଲ୍ଡରେ ମାନେ ଖେଳୁଥିବେ ଟగ్ ଅଫ୍ ୱାର୍, ତ ସେଠି କଣ ହେଇଥିବା ଦରକାର ନା ଗ୍ରାଉଣ୍ଡଟା ପୁରା ଷ୍ଟୋନ୍ସରୁ କ୍ଲିୟର ହେଇଥିବା ଦରକାର, ମାନେ ଷ୍ଟୋନ୍ ସେଠି ଗୋଟେ ବି ନଥିବା ଦରକାର। ନହେଲେ ଷ୍ଟୋନ୍ସ ବଗେରା ୟା କିଛି ବି ସେଠି ଅବଜେକ୍ଟ ଥିଲେ ଯୋଉ ଛୁଆମାନଙ୍କ ୟା ଯିଏ ବି ସେଠି ଖେଳୁଥିବେ, ତାକୁ ହାର୍ମ ପହଞ୍ଚି ପାରିବ ଆଉ ତାକୁ ଇଞ୍ଜୁରି ବି ତାଙ୍କ ବଡିଜରେ ହେଇପାରିବ। ସୋ ଇଞ୍ଜୁରି ମାନେ କଣ? What is the meaning of injury? Injury ମାନେ ହଉଛି ଯେତେବେଳେ କୋଉଠି ପଡିକି ଆମ ବଡିରେ କୋଉଠି ଖଣ୍ଡିଆ ବଗେରା କିଛି ବି ହେଇଯାଏ, ସେଇଟାକୁ ଆମେ କୁହନ୍ତି ଇଞ୍ଜୁରିଜ। ଅଣ୍ଡରଷ୍ଟୁଡ? ଓକେ, ସୋ ଆଶା କରୁଛି ସମସ୍ତଙ୍କୁ ପ୍ୟାସେଜଟା ବୁଝା ଆସିଥିବ। So now let's begin the question. So first is, tug of war is dash: a war, a rope, a game, a fight.
Tug of war କଣ ଗୋଟେ? Tug of war is a game. ସେଟା ଗୋଟେ game. Okay, game. Next question. In tug of war, we do dash: boxing, hiding, rope pulling, batting and bowling. ମାନେ tug of war ରେ କ'ଣ କରାଯାଏ? ଆମେ ଏଠି ପଢିଛନ୍ତି tug of war ରେ କ'ଣ କରାଯାଏ ନା ଗୋଟେ ରସି ଥାଏ ଯୋଉଟାକୁ ଦିଟା ପ୍ଲେୟର୍ସ କ'ଣ କରନ୍ତି, ଇକ୍ୱାଲ ଏଫର୍ଟସ ଦେଇକି ଟାଣନ୍ତି। ସୋ ସେଇଟା ଗୋଟେ ରୋପ୍ ପୁଲିଂ। ସେଟା କ'ଣ ଆମର? ସେଟା ହଉଛି rope pulling. Next, the end of the rope is held by dash member of the team. ଯୋଉ ରସିର ଯୋଉ ଶେଷ ପଏଣ୍ଟଟା ୟା ଯୋଉ ଏଣ୍ଡଟା ଥାଏ, ତାକୁ କିଏ ସେଇ ପଏଣ୍ଟଟାକୁ ଧରନ୍ତି? ଟଲେଷ୍ଟ, ସର୍ଟେଷ୍ଟ, ଷ୍ଟ୍ରଙ୍ଗେଷ୍ଟ ୟା ୟଙ୍ଗେଷ୍ଟ? ଏଠି ଲେଖାଯାଇଛି ଯିଏ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମେମ୍ବର ଥିବେ। So here it is written, ଯିଏ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମେମ୍ବର ଥିବେ ତାଙ୍କୁ ହିଁ ରସିର ଯୋଉ ଏଣ୍ଡ ପଏଣ୍ଟଟା ଥାଏ ତାକୁ ସେଇଟା ଧରିବାକୁ ତାଙ୍କୁ ମିଳେ। ସୋ ଏଇଟା ହଉଛି ଆମର strongest. Okay. The team which is pulled across the line in the middle is the winner, the loser, successful, given another chance. Okay, जो टीम को लाइन टाକୁ ଆକ୍ରସ୍ କରିକି ତାକୁ ମଝିକୁ ନେଇ ଆସିବା, ଲାଇନ୍ ଯୋଉ ମଝିରେ ଯୋଉ ଲାଇନଟା ଦିଆ ହେଇଥାଏ, ଯୋଉ କ୍ରସ୍ ଲାଇନଟା ଦିଆ ହେଇଥାଏ, ସେଇଟାକୁ ଯଦି ଜଣେ ପାର କରିକି ପଳେଇ ଆସେ ତ ଓବିୟସଲି ସିଏ ହଉଛି ଆମର ଲୁଜର, ସେ ଲୁଜ କରିଯାଏ। କାହିଁକି ନା ତାର ଗେମ୍ର ରୁଲ କଣ, ସେ ଲାଇନଟାକୁ କିଏ ବି ଯେମିତି କ୍ରସ୍ ନ କରନ୍ତୁ। ଆଉ ଯିଏ ସେ ଲାଇନଟାକୁ କ୍ରସ୍ କରୁଛି ସିଏ ହେଇଯିବ ଆମର loser. Then next, the word united means together, five, pull, winning. The word united means ମାନେ କ'ଣ? Together, ଏକା ସହ। Okay, together. ଠିକ ଅଛି। ସୋ ଆମର ସବୁ କ୍ୱେଶ୍ଚିନ୍ସ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ଏମିତି ଯାହା ବି ଆମେ ପ୍ୟାସେଜ ଆଗକୁ ଆଣିବାକୁ ଯାଉଛୁ, ସବୁ ଯଦି ଆମେ ପ୍ରାକ୍ଟିସ୍ କରିବା, ଆପଣମାନେ ପ୍ରାକ୍ଟିସ୍ କରିବେ, ଆରାମସେ ପ୍ୟାସେଜଟିକୁ ଆପଣ ସବୁ ବୁଝିକି କ୍ଲିୟର କରିପାରିବ। ଆଉ ଏକ୍ଜାମରେ ମଧ୍ୟ ଯେଉଁ ବି ପ୍ୟାସେଜ ପଢ଼ିଥିବ, you can do it very easily. So for today this much. Have a nice day. Thank you.